ବୈଠକ ସାରି ଦିଲ୍ଲୀରୁ ଫେରିବା ପରେ ମନମୋହନ ସାମଲଙ୍କ ପ୍ରତିକ୍ରିୟା। କହିଲେ, ସମସ୍ତ 21 ଲୋକସଭା ଓ 147 ବିଧାନସଭା ଆସନରେ ଏଥର ହେବ ଆର ପାର ଲଢ଼େଇ। କେନ୍ଦ୍ର ନେତୃତ୍ୱଙ୍କୁ ଓଡ଼ିଶା ବାବଦରେ ତନ୍ନ ତନ୍ନ କରି ଜଣାଇଛୁ। ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା। ସମ୍ବଲପୁର ଲୋକସଭା ଆସନରେ ହୋଇପାରେ ହାଇ ଭୋଲ୍ଟେଜ ଟକ୍କର। ବିଜେପିରୁ ଧର୍ମେନ୍ଦ୍ର ପ୍ରଧାନ ଯୋଦ୍ଧା ହେଉଥିବା ଚର୍ଚ୍ଚା। ଟକ୍କର ଦେବାକୁ ବବି ଦାସଙ୍କୁ ମଇଦାନକୁ ଆଣିପାରେ ବିଜେଡି। ସୁନ୍ଦରଗଡ଼ରେ ଜୁଏଲକୁ ଚେକ୍ ଦେବାକୁ ଦିଲ୍ଲୀପ ତିର୍କୀଙ୍କୁ ନେଇ ଗେମ୍ ପ୍ଲାନ୍। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଗତକାଲି ଭଳି ଆଜି ମଧ୍ୟ ବଲାଙ୍ଗୀରରେ ସର୍ବାଧିକ 38.5 ଡିଗ୍ରୀ ତାପମାତ୍ରା। ତିନି ସହରରେ 38 ଡିଗ୍ରୀ ଛୁଇଁଲା ଦିନର ସର୍ବୋଚ୍ଚ ତାପମାତ୍ରା। ଆସନ୍ତା 4 ଦିନ ଭିତରେ 4 ଡିଗ୍ରୀ ଯାଏ ବୃଦ୍ଧିର ସମ୍ଭାବନା। କୁଖ୍ୟାତ ଚୋରର କୋଠାବାଡ଼ି ସାମ୍ରାଜ୍ୟ। ଗାଁରୁ ରାଜଧାନୀ ଯାଏ ଛିଡ଼ା କରିଛି ଘର। ଚୋରି କରି ଷ୍ଟାର ହୋଟେଲରେ ମେଣ୍ଟାଇଛି ସଉକ। 50ରୁ ଅଧିକ ମାମଲାରେ ସମ୍ପୃକ୍ତ ଧୂର୍ତ୍ତ ଚୋରକୁ ଧରିଲା କମିଶନରେଟ୍ ପୋଲିସ। 21 ଲକ୍ଷ ଟଙ୍କା ସହ ବିପୁଳ ଅଳଙ୍କାର ଦେଖି ଟେରା। ସାବଧାନ, ସୋସିଆଲ ମିଡିଆରେ ଘାଣ୍ଟୁଛି ବନ ବିଭାଗ। ନିଷିଦ୍ଧ ବନ୍ୟଜନ୍ତୁଙ୍କର ଫଟୋ ଏବଂ ଭିଡିଓ ପୋଷ୍ଟ କରିଥିଲେ ହୋଇପାରେ 7 ବର୍ଷ ଜେଲ୍, ଲକ୍ଷେ ଦଣ୍ଡ। ସାପ ସହ ଭିଡିଓ କରି ଭଦ୍ରକର ମିର୍ଜା ଆରିଫ ଗିରଫ। ପିସିସିଏଫ୍ ଶୁଣାଇଲେ କଡ଼ା ଚେତାବନୀ। ଏବଂ ହୀରାକୁଦରେ ଝାଡ଼ାବାନ୍ତି କାୟା। ଜଣଙ୍କ ମୃତ୍ୟୁ ସହିତ 150 ପାର ଆକ୍ରାନ୍ତଙ୍କ ଚିନ୍ତା। ଅନୁଧ୍ୟାନ ପାଇଁ ଭୁବନେଶ୍ୱରରୁ ଯାଇଛି ଦୁଇ ଜଣିଆ ଟିମ୍। କେନ୍ଦ୍ରୀୟ ମେଡିକାଲ ଟିମ୍ ପଠାଇବାକୁ ମାଲବୀୟଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି।